ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଗକୁ ମିଶିପାରୁ ସୁମିତ କହିଥିବା ବେଳେ ଜିଲ୍ଲା କୋର୍ଟର ରାୟକୁ ଅବମାନନା କରି ମାସିକ 70,000 ଟଙ୍କା ଦେଇନାହାନ୍ତି ତପସ୍ୱିନୀଙ୍କୁ। ସୁମିତ ଏବଂ ତାଙ୍କ ବାପା ପ୍ରମୋଦ ସାହୁ ହାଇକୋର୍ଟର ଅର୍ଡରକୁ ଅପେକ୍ଷା କରିଥିବା ବେଳେ ହାଇକୋର୍ଟ ତାଙ୍କର ଦରଖାସ୍ତକୁ ଖାରଜ କରିଛନ୍ତି। ଆମେ ଆପଣମାନଙ୍କୁ ଜଣାଇବୁ ସମ୍ପୂର୍ଣ୍ଣ ତମାମ ଖବର। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଆମେ ଆଗକୁ ଜଣାଇବୁ କ'ଣ ହୋଇଛି, କାହିଁକି ହୋଇଛି, କେମିତି ହେବ ସମାଧାନ। ସୁମିତଙ୍କ ପରିବାର ତପସ୍ୱିନୀଙ୍କୁ ହାରାସମେଣ୍ଟ କରିବା ସହିତ କୋର୍ଟର ଅର୍ଡରକୁ ଅବମାନନା କରିଛନ୍ତି ବୋଲି ତପସ୍ୱିନୀ ଏକ ପିଟିସନ ଦାଖଲ କରିଛନ୍ତି। ଏପଟେ ସୁମିତ କହିଛନ୍ତି, ସମୟ ବଡ଼ ବଳବାନ, କେବେ ଆମେ ମିଶିପାରୁ ତାହା କହିହେବ ନାହିଁ। କିନ୍ତୁ ତପସ୍ୱିନୀ ଯେଉଁ ଘର ଆଗରେ ବସି ଧାରଣାରେ ଆମ ପରିବାରର ନାଁ ପକାଇଛନ୍ତି, ତାହା ଏକ ନିନ୍ଦନୀୟ। ସୁମିତଙ୍କର ହାବଭାବରୁ ଜଣାପଡ଼ୁଛି, ଭିତରେ ଭିତରେ କେଉଁଠି ନା କେଉଁଠି ତପସ୍ୱିନୀଙ୍କୁ ଗ୍ରହଣ କରିବା ପାଇଁ ଭାବୁଛନ୍ତି। ଏପଟେ ପରିବାରକୁ ନିନ୍ଦା ତ ହୋଇଛି, ତଥାପି ପରିବାରର ନାଲି ଆଖିକୁ ଦେଖି ଭୟ କରୁଛନ୍ତି କି ସୁମିତ? ସେପଟେ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ କେଉଁଠି ନା କେଉଁଠି ଭାବୁଥିବା ବେଳେ ବାଧା ସୃଷ୍ଟି କରୁଛି ପରିବାରର ସମ୍ମାନ। ରହିବା ପାଇଁ ତପସ୍ୱିନୀ ଘର ତ ପାଇଲେ, କେବେ ପାଇବେ 70,000 ଟଙ୍କା? ସବୁ ସୁବିଧା ପାଇଲେ ବି ତପସ୍ୱିନୀ କହୁଛନ୍ତି, ଏସବୁଥିରେ ମୋର ଖୁସି ନାହିଁ। ମୋତେ ଯଦି ମୋ ସ୍ୱାମୀଙ୍କୁ ଫେରାଇ ଦେବେ, ସେଥିରେ ମୁଁ ସନ୍ତୁଷ୍ଟ। ସତରେ କ'ଣ ଏ ସ୍ୱାମୀ ସ୍ତ୍ରୀ ମିଶିବେ ନାହିଁ, ନା କିଏ ଷଡ଼ଯନ୍ତ୍ର କରୁଛି ମିଶେଇ ଦେବନି ବୋଲି? ବାରମ୍ବାର ପୂର୍ବରୁ ଫୋନ୍ ଆସିଥିଲା ତପସ୍ୱିନୀଙ୍କ ବାପାଙ୍କ ପାଖକୁ କି କିଛି ପଇସା ନିଅନ୍ତୁ, ଆପଣଙ୍କ ଝିଅକୁ ସୁମିତର ଘର ଆଗରୁ ନେଇଯାଆନ୍ତୁ। ଆମେ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରିବୁ କି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏକାଠି କରିଦିଅନ୍ତୁ, ସେ ତାଙ୍କର ଜୀବନଯାପନ ଖୁସିରେ କଟେଇବେ। ଜୟ ଜଗନ୍ନାଥ, ନମସ୍କାର।